ଭୀଷଣ ଖରାରେ କୌଣସି ଜିନିଷ ଖାଇବାକୁ ଭଲ ଲାଗିନଥାଏ, କିନ୍ତୁ ପଖାଳ ଖାଇବାକୁ ବହୁତ ଭଲ ଲାଗିଥାଏ। ପଖାଳ ସାଙ୍ଗକୁ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରନ୍ତୁ। ଚାଲନ୍ତୁ, ବାଇଗଣରେ ଆମେ କିଛି ନୂଆ ପଦ୍ଧତି ଅନୁସାରେ ଟ୍ରାଏ କରିବା। ତ ଚାଲନ୍ତୁ, ପ୍ରଥମେ ଏଥିରେ ମୁଁ ମରିଚ ପାଉଡ଼ର, ହଳଦୀ ପାଉଡ଼ର, କିଛି ଅଦା ରସୁଣ ପେଷ୍ଟ ଆଉ କିଛି ଧନିଆ ପାଉଡ଼ରକୁ ନେଇକି ମୁଁ ଭଲ ଭାବେ ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ, ଆଉ କିଛି ମୁଁ ମସଲା ନେଇନି, ଏତିକି ଏତିକି ପ୍ରାୟତଃ ମସଲା ନେଇକି ମୁଁ ଆଉ ଟିକେ ଲୁଣ ପକାଇକି ଭଲ ଭାବେ ଆମେ ତାକୁ ମିଶାଇଦେବା, ଯେଉଁ ପର୍ଯ୍ୟନ୍ତ ଲୁଣ ଆଉ ସବୁ ମସଲା ଗୁଡ଼ାକ ନ ମିଶିଛି। ଆପଣ ଗୋଟେ ଗିନାରେ କରିପାରିବେ। ମୁଁ ଏଇଟା ଗୋଟେ ଫ୍ଲାଟ୍ ଗିନାରେ କରିଦେଇଥିଲି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଗିନାରେ କଲେ କ'ଣ ସେ ଭଲ ଭାବେ ମିଶି ହେଇଯିବ। ଏଇଟା କ'ଣ ଚାରିଆଡ଼େ ଖେଳେଇ ହେଇଯାଉଛି, ତ ସବୁ ମସଲା ଗୁଡ଼ାକ ମିଶି ହେଉନି, ସେଥିପାଇଁ ଲେଟ୍ ହେଉଛି। ସବୁ ମସଲା ଗୁଡ଼ାକ ମିଶି ହେଲା ପରେ ଆମେ ଏଥିରେ ବାଇଗଣକୁ ଆମେ ଗୋଲ ଗୋଲ କାଟିବା। ଆମେ ବାଇଗଣ ଦୁଇ ପ୍ରକାର ଭାଜିବା, ବହୁତ ଟେଷ୍ଟି ଲାଗିବ ଆଉ ପଖାଳ ଭାତକୁ ନା ଖାଇବାକୁ ବହୁତ ଆରାମ ଆଉ ମଜା ଆସିଯିବ। ତ ବାଇଗଣକୁ ମୁଁ ଏମିତି ଗୋଲ ଗୋଲ କରି କାଟି ନେଇଛି, ଭଲ ଭାବେ ମୁଁ ଧୋଇକି ରଖିଛି। ତାପରେ ଯେଉଁ ମସଲାକୁ ଆମେ କରିଥିଲେ ନା, ଯେଉଁ ମସଲା ଆମେ ପେଷ୍ଟ ବନେଇଥିଲେ, ସେ ମସଲାକୁ ଆମେ ଏଥିରେ ପୁର ଲଗେଇଲା ପରେ ଦେବା। ବେଶୀ ଦେବାନି, ବେଶୀ ଦେଲେ ପିତାଳିଆ ଲାଗିବ ଭାଜିଲା ବେଳେ। ହାଲକାରେ ଲଗେଇବା, କିନ୍ତୁ ଯେମିତି ପୁରାପୁରି ଲାଗିଯିବ ମସଲାଟା। ଆମେ ପତଳା କାଟିବା, ନହେଲେ ବାଇଗଣ ମୋଟା ରହିଗଲେ ନା ସିଝା ଖାଇଲା ଭଳି ଲାଗିବ। ତାପରେ ସବୁ ମସଲା ଗୁଡ଼ାକ ମୁଁ ଲଗେଇ ଦେଇଛି। ତାପରେ ମୁଁ ଏଥିରେ କିଛି ସୁଜି ନେଇଛି। ଦେଖନ୍ତୁ, ସୁଜିରେ ମୁଁ ଏମିତି ଫ୍ରାଏ କଲେ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେବଳ ସୁଜିରେ, ଆଉ କିଛି ବି ପକେଇନି, କେବଳ ସୁଜି ନେଇଛି। ତାପରେ ମୁଁ ସୁଜିରେ ତାକୁ ଟିକେ ଛପେଇ ଦେଇଛି। ତାପରେ ମୁଁ ତାୱାରେ ତେଲ ଗରମ କରିକି ରଖିଥିଲି। ତାପରେ ମୁଁ ଗୋଟେ ଗୋଟେ ତାୱାରେ ବାଇଗଣକୁ ପକାଇ ଦେଉଛି ଏମିତି ଛପେଇକି ସୁଜି। ଏମିତି ଆମେ ସବୁ ବାଇଗଣ ଗୁଡ଼ିକୁ ଫ୍ରାଏ କରିନେବା ସୁଜି ଲଗେଇକି। ଦେଖନ୍ତୁ, ଏବେ ଗୋଟେ ପଟ ସିଝି ଯାଇଛି, ଆମେ ଆର ପଟକୁ ନେଇଛୁ। ବାଇଗଣ ତାୱାରେ ତ ବହୁତ କମ୍ ସମୟରେ ସିଝି ଯାଇଥାଏ, କିନ୍ତୁ ଆମେ ଟିକେ ରାଗ ଲଗେଇଛୁ, ତ ଟିକେ ମିଡ଼ିୟମ୍ ଜାଳ ଦେଇକି ଆମେ ଭାଜିବା, ନହେଲେ ତଳ ଆଡ଼କୁ ପୋଡ଼ି ଯାଇଥାଏ। ଜଳିଗଲେ ତା'ର ଟେଷ୍ଟଟା ଆସିନଥାଏ ନା। ତାପରେ ଆମେ ଟିକେ ଟିକେ ହାଲକା ହାଲକା ବ୍ରାଉନ୍ ହେଇସାରିଲା ପରେ ଆମେ ଓଲଟାଇ ଦେବା। ଆଉ ଆମେ ଏଥିରେ ମିଡ଼ିୟମ୍ ଜାଳରେ ଭାଜିବାକୁ ଦେବା। ଏ ଦେଖନ୍ତୁ, ମୋ ରେଡ଼ି ହେଇଯାଇଛି। ଆଉ ବାକି ଗୁଡ଼ାକ ମୁଁ ଫ୍ରାଏ କରିନେବି। ଟିକେ ବ୍ରାଉନ୍ ହେଲା ପରେ ସାଙ୍ଗେ ସାଙ୍ଗେ ମୁଁ ଏମିତି ଓଲଟାଇ ନେବି। ଖରାରେ ନା ଖାଇବାକୁ କିଛି ଇଚ୍ଛା ହେଇନି, କିନ୍ତୁ ପଖାଳ ମୁଠାଏ ଯଦି ପଡ଼ିଯାଏ ନା, ତ ଦିନ ସାରା ବହୁତ ଆରାମ ଲାଗିଥାଏ। ତାପରେ ବାଇଗଣ ଭଜା ଗୁଡ଼ାକ ହେଇଯାଇଛି। ମୁଁ ଏବେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଉ କ୍ରିସ୍ପି ମଧ୍ୟ ହେଇଛି। ଆପଣ ଚାହିଁଲେ ଆଉ ଟିକେ ଅଧିକ ସୁଜି ଲଗାଇ ପାରିବେ, କିନ୍ତୁ ମୁଁ ଏଠି କମ୍ ପରିମାଣରେ, ମିଡ଼ିୟମ୍ ପରିମାଣରେ ମୁଁ ଲଗେଇଛି। ତାପରେ ଆମେ ଆଉ ସେଇ ମସଲାକୁ ଏମିତି ମୁଁ ସୋଡ଼ା ବାଇଗଣ କାଟି ଦେଇଛି। ଏ ଦେଖନ୍ତୁ, ମୁଁ ଏମିତି କାଟିଛି। ତାପରେ ତାକୁ ମୁଁ ଚାକୁରେ ହିଁ ଏମିତି ଚିରା ଲଗେଇ ଦେଇଛି। ଚିରା ଲଗେଇଲେ କ'ଣ ମସଲାଟା ଭିତରକୁ ଭେଦିବ ଆଉ ଆମେ ବାଇଗଣ ଖାଇଲା ବେଳକୁ ବହୁତ ଟେଷ୍ଟ ଲାଗିବ। ତାପରେ ସେହି ମସଲାକୁ ହିଁ ମୁଁ ଏମିତି ହିଁ ଲଗେଇ ଦେଇଛି। ଆମେ ପୁରା ଲଗେଇବା, ଏଟାକୁ ଟିକେ ଆମେ ବହୁତ ସମୟ ପର୍ଯ୍ୟନ୍ତ ବସେଇବା। ଆମେ ଟିକେ ଟିକେ ଭିତରକୁ ମଧ୍ୟ ମସଲା ଦେବା, ତାକି ମସଲାଟା ଭଲ ଭାବେ ମ୍ୟାରିନେଟ୍ ହେଇପାରିବ ବାଇଗଣଟା। ତାପରେ ମୁଁ ତାୱାରେ ତେଲ ଗରମ କରିଦେଇଛି। ତାପରେ ଆମେ ଏଇ ବାଇଗଣକୁ ନେଇକି ଆମେ ତାୱାରେ ପକାଇବା। ଆପଣ ଚାହିଁଲେ ଏଠି ସୁଜି ଲଗେଇ ପାରିବେ, କିନ୍ତୁ ଏଠି ମୁଁ ବାଇଗଣର ମସଲା ଅଧିକ ଲଗେଇଛି, ତ ସୁଜିର ଟେଷ୍ଟ ଆସିନଥିବ। ତ ସେଥିପାଇଁ ମୁଁ ଏଠି କେବଳ ମସଲା ହିଁ ଲଗେଇଲି ଆଉ ସୁଜି ଲଗେଇଲିନି। ଏଠି ଆମେ ଆକୁ ଭଲ ଭାବେ ମିଡ଼ିୟମ୍ ଜାଳରେ ଭାଜିବାକୁ ଦେବା, କାହିଁକିନା ବାଇଗଣ ଆମର ଟିକେ ମୋଟା ହେଇଯାଇଛି, ତ ଆମେ ଟିକେ ମିଡ଼ିୟମ୍ ଜାଳରେ ଭାଜିବାକୁ ଦେବା। ଦେଖନ୍ତୁ, ମୁଁ ହେଇସାରିଲା ପରେ, ବ୍ରାଉନ୍ ହେଇସାରିଲା ପରେ ମୁଁ ଆଉ ଟିକେ ଓଲଟାଇକି ଆଉ ଟିକେ ସମୟ ଫ୍ରାଏ କରିଥିଲି। ଏବେ ଆମର ରେଡ଼ି ହେଇଯାଇଛି ବାଇଗଣ। ଏମିତି ବି ବହୁତ ଟେଷ୍ଟ ଲାଗେ ପଖାଳ ଭାତ ସହିତ କିମ୍ବା ଗରମ ଭାତ ସହିତ ମଧ୍ୟ ଖାଇପାରିବେ। କିନ୍ତୁ ଏଇଟା ଯଦି ଗରମ ଭାତ ସହିତ ସରି କରିବାକୁ ଚାହୁଁଛନ୍ତି ନା, ତ ଏଇଟା ଶୀତ ଦିନେ କଲେ ଭଲ ଲାଗିଥାଏ। ଆଉ ଦେଖନ୍ତୁ, ମୁଁ ଏବେ ରେଡ଼ି କରିଦେଇଛି ପଖାଳ ଭାତ ସହିତ ବାଇଗଣର ନୂଆ ପଦ୍ଧତିରେ ଆମେ ଯେଉଁ ରୋଷେଇ କରିଥିଲେ ନା, ସେମିତି ଟ୍ରାଏ କରିଛି। ବହୁତ ଭଲ ହେଇଛି, ବହୁତ ଟେଷ୍ଟି ହେଇଛି।
କେମିତି ଲାଗିଲା ରେସିପି ନିଶ୍ଚୟ କହିବେ ଆଉ ନିଜେ ମଧ୍ୟ ଟ୍ରାଏ କରିବେ।